ମଣିଷ ଆଉ ଖଟିବ? ଶଙ୍କୁତଳା, ଶଙ୍କୁ, ଶଙ୍କେଇ, ଆ କୁଆଡେ ଗଲ ବା? ଶଙ୍କୁ, ଶଙ୍କେଇ, ଶଙ୍କୁତଳା, ଆ ଶୀଘ୍ର ଟିକେ ଆସ ବା। କେତେ ମଣିଷ ଖଟିବ? ଓହୋ, ଏ ଘରେ ମରିଯିବ ମଣିଷ। ଇଏ ଶଙ୍କୁତଳା, ଗୌରାଙ୍ଗର ଆଜି ପରା ପରୀକ୍ଷା। ଇଏ ଗୌରାଙ୍ଗର ଆଜି କଣ ଦେଖା ଦର୍ଶନ ନାହିଁ? ଆଜି ପରା ତାର ପରୀକ୍ଷା।
ସେ ବା କେତେବେଳେ ଗାଧେଇ ଗଲାଣି, ସେ ଆସୁଥିବ।
ଆସୁଥିବ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ।
ଶଙ୍କୁତଳା, ଆଜି ପା ପରୀକ୍ଷା ଟାଇମ। ସେ ଗାଧେଇ ଯାଇଛି, ଆଉ ପରୀକ୍ଷା କେତେବେଳେ ଦେଇଯିବ? ସେ କଣ ଜାଣିନି ତାର ଆଜି ପରୀକ୍ଷା? ପରୀକ୍ଷା ଟାଇମ ହେଇଗଲାଣି, କେତେବେଳେ ସେ ଗାଧେଇକି ଆସିବ, ପରୀକ୍ଷା ଦେଇଯିବ? ଯାଇଛି ଯେ ଯାଇଛି, ମା ଯେମିତି ପୁଅ ବି ସେମିତି। ଏଇ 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 ଆସିଲା, ଏଇ ଆସିଲା, ଏଇ ଆସିଲା ଗୌରାଙ୍ଗ। ଏଇ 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 ଆସିଲା। ସବୁ ସାରି, ସବୁ ସାରିଦେଲା, ସବୁ ସାରିଦେଲା, ସବୁ ସାରିଦେଲା। ସକାଳର ମାଲ ପିଇ ଦେଇ ଆସିଲା। ଆଇଲୁ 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 ବା, ଆଇଲୁ ଆଇଲୁ ଆଇଲୁ। ବୁଝିଲ, ତମ ମା ତ ଦିଟା ମୁଣ୍ଡ ଖାଇସାରିଲେଣି। ପରୀକ୍ଷାଟାରେ ସକାଳଟାରୁ ମାଲ ପିଇ ଦେଇ ଆସିଛି। ଇଏ କଣ ପରୀକ୍ଷା ଦେବ ମୁଁ ବୁଝିପାରୁନି। ମୋ ମୁଣ୍ଡ ଖରାପ କରିଦେଲେଣି।
ଆରେ ଧନ, ଆଜି ପରୀକ୍ଷାରେ ମାଲ ପିଇଛୁ?
ହଁ, ସାଉଳି ପକା, ଅରଣ୍ଡି ପକା, ଚୁଚୁମି ପକା। ମା ଯେମିତି ପୁଅ ସେମିତି। କଣ ପୁରା ଚୁଚୁମି ପକା, ମା ଖାଲି ସାଉଳି ପକା। ଆ ଗୋଟେରେ ଗୋଟିଏ, ଆଉ ସକାଳୁ ମାଲ ପିଇ ଦେଇ ପେଟେ ପଳେଇ ଆସିଲା। ପୁରା ଗେହ୍ଲେଇକି ପଚାରେ, ପୁଅ ତୋର ପରୀକ୍ଷା, ମାଲ ପିଇ ଦେଇଛି। ଆରେ ତୁ ଜାଣିଛ ନାଇଁ ତୋର ଆଜି ପରୀକ୍ଷା? ସକାଳୁ ମାଲଟା ପିଇ ଦେଇ ଆସିଛୁ।
ବୋଉ, ବାପା, ପରୀକ୍ଷା ଭୟରେ ମୁଁ ମାଲ ଟିକେ ପିଇ ଦେଇଛି।
କଣ ହେଲା? ମାଲ ତୁ ପିଇଛୁ?
ମୋ ପୁଅ ତ ଟିକେ ମଦ ପିଇ ଦେଇ ଯାଉ। କାଇଁ ତମେ ଏମିତି ହଉଛ ମ? ତମେ ଛୁଆବେଳେ ପିଇ ନଥିଲ?
ଏ ମତେ ମାରରେ, ମତେ ମାରରେ, କିଏ ଅଛ ମତେ ମାରରେ, ମୋ ମୁଣ୍ଡ ଫଟାରେ। ପରୀକ୍ଷାଟାରେ ମୋ ପୁଅ ମାଲ ପିଇ ଦେଇ ଆସିଛି। ଆରେ ମାରରେ, ମତେ ମାରରେ।
କାଇଁ ଏତେ ଟେନସନ ନଉଛ?
ମୁଁ ଟେନସନ ହଉଛି? ଶଙ୍କୁତଳା, ଗୌରାଙ୍ଗ, ଆପଣା ସୁନା ଭେଣ୍ଡି, ମତେ କିଏ ମାର।
କାଇଁ ଏମିତି ହଉଛ? ପର ଛୁଆ ପିଲାକୁ ତ ବେଶୀ ପ୍ରଶଂସା କରୁଛ, ଆମକୁ ଖତରେ ମାରି ଦଉଛ।
ତା ମାନେ କଣ ଶଙ୍କୁତଳା ପରୀକ୍ଷାଟାରେ ମାଲ ପିଇବ?
ଏଇ ସାଙ୍ଗେ ସାଙ୍ଗେ ମୋ ପୁଅ ପରୀକ୍ଷା ହଲକୁ ଯିବ।
ହେ ଭଗବାନ, ମୁଁ ଡାକୁଛି ଏଇ ଭଳିଆ ସ୍ତ୍ରୀ ପୁଅ କା ଭାଗ୍ୟରେ ନ ମିଳୁ। ଏ ଫଟା କପାଳକୁ ଏଇ ଭଳିଆ ସ୍ତ୍ରୀ ଆଉ ପୁଅ। ହେ ପ୍ରଭୁ, ମତେ ଦୟା କର ପ୍ରଭୁ, ମତେ ଦୟା କର। ଗୌରାଙ୍ଗ।
ଦେଖିଲ, ମୋ ପୁଅର ପରୀକ୍ଷା ଦେବା ପାଇଁ କେତେ ମନ ଅଛି।
ବା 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 ବା, ପରୀକ୍ଷା ଦବ ପୁଅ, ପରୀକ୍ଷା ଦବ। ପୁଅ ମନ ଖାଲି କୁଞ୍ଚମ କୁଞ୍ଚମ ହଉଛି, ଆଉ ଖାଲି ସଲ ସଲ ହଉଛି। ଯୋଉ ପାଠ ତ ପଢିଛି, ସକାଳୁ ଆସି ମାଲପେଟେ ପିଇ ଦେଇ ବୁଲୁଛି। ହଉ ଚାଲ, ତତେ ମୁଁ ସ୍କୁଲରେ ଛାଡି ଦେଇ ଆସିବି, ମୋର ଇଆଡେ ବହୁତ କାମ ଅଛି।
ହଉ ବାପା, ମୁଁ ଏକଲା ଯିବି। 100 ଘୋଡ଼ାକୁ 100 ହାତୀ, ଏକା ଲଢିବ ମହାରଥୀ।
ହଁ, ମୋର ମାଲ ଟିକେ ପଡିଯାଇଛି ତ ପୁରାଣ ଶାସ୍ତ୍ର ବାହାର ପଡୁଛି, ଏକା ଲଢିବି ମହାରଥୀ। ହଉ ଯା, ବାଟେ ବାଟେ ଯିବୁ, ପରୀକ୍ଷା ଦେଇ ବାଟେ ବାଟେ ଆସିବୁ।
ନମସ୍କାର ନମସ୍କାର, ବାଏ ବାଏ।
ହଁ, ଆଜିକାଲି ଛୁଆ ପୁରା ମଡର୍ନ ଛୁଆ, ଇଂଲିଶ ଛୁଆ। ବୋଉ ବାଏ ବାଏ, ବାପା ବାଏ ବାଏ କରିଯିବେ।
ଟିକେ ରହିଯା।
ପୁଣି କଣ ହେଲା? ଝିଅ ଆମର ଶାଶୁ ଘର ଯାଉଛି, ଆଉ ପୁରା ଶାଶୁ ଘର ଯାଉଛି। ବନ୍ଧା ପଣା ଖାଇକି ଯାଉଛି ପରୀକ୍ଷା ଦେଇ। ପୁରା ପରୀକ୍ଷାରେ ଘାଣ୍ଟି ଦବ।
ହେ, ଶୁଭ ବେଳେ କାଇଁ ପାଟିଟା ଚିଲଉଛ?
ଓହୋ, ଯେମିତି ପୁଅର ଅଶୁଭ ହେଇଯାଉଛି ଆଉ।
ମୁଁ ତ ପାଠ ପଢିନି, ଆଜି ପରୀକ୍ଷା। ଯାଏ କପିଟିଟା କାଟିକିନା ଜଙ୍ଘ ସନ୍ଧିରେ ପୁରେଇକି ନେବି।
ଏଇ ତ ଜୀବନ ଦକ୍ଷିଣୀ ପବନ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ମୋ ଗୌରାଙ୍ଗ ପରୀକ୍ଷା ଭୟରେ ମାଲ ପିଇ ଦେଇ ବୁଲୁଛି। ଏଇ ରାସ୍ତାରେ ତ ଗୌରାଙ୍ଗ ଯାଇଥିବ। ଦେଖିଆ ସେ ସ୍କୁଲରେ ପହଞ୍ଚିଲା କି ନାହିଁ। ତା ପଛେ ପଛେ ମୁଁ ଆସିଛି, ଦେଖିଆ କୁଆଡେ ଗଲା।
ଏଇଟା ବୋଧେ ପରୀକ୍ଷା ପଡିବ।
ଗୌରାଙ୍ଗ ଏ ସାରିଦେଲା ରେ, ସାରିଦେଲା ଗୌରାଙ୍ଗ, ସାରିଦେଲା। 500 ଟଙ୍କା ଦେଇ ବହି କିଣିଥିଲା, ସାରିଦେଲା, ଚିରି ପକେଇଲା, କାଟି ପକେଇଲା।
ବାପା, କପି ଦିଟା ନଉଛି।
କପି ଦିଟା ଅଛି। ସो ତମେ ମା ପୁଅ ଦିଟା ମୋ ମୁଣ୍ଡ ଖାଇସାରିଲଣି। ଏକ ଚାପୁଡ଼ା ଦେବି ତ 30 ଝଡି ପଡିବ, ଦୁଇରେ ବହି ଦୁଇଟାରେ ଖାଇବୁ। ଚାଲ, ତତେ ମୁଁ ଆଜି ସ୍କୁଲରେ ଛାଡିକି ଆସିବି। ପାଠ ସାଠ କିଛି ନାହିଁ, ସବୁବେଳେ ପାଠକୁ ଡରିଲା। ଇଏ କି ପାଠ ପଢିବ? ଆସ୍। ଯେତେ କହିଲି ଟିକେ ପାଠ ପଢ, ଡକ୍ଟର ହବୁ କି ଇଞ୍ଜିନିୟର ହବୁ କି ପୋଲିସ ହବୁ, ସବୁବେଳେ ପାଠକୁ ଡରିଲା। ଆଜି କଣ ନା ପରୀକ୍ଷାରେ ମାଲ ପିଇ ଦେଇ ବୁଲୁଛି। କହୁଛି କଣ ନା ପରୀକ୍ଷାକୁ ମତେ ଡର ଲାଗୁଛି। ଏଇ ଫଗୁଣରେ ତୋ କଥା ମୁଁ ବିଚାର କରୁଛି। ହାତକୁ ଦି ହାତ କରିଦେଲେ ପୁଅ ଠିକ ନାମ ନବ। ଆମ ଭଳିଆ ନମ୍ର ଭଦ୍ର ବ୍ୟକ୍ତି ଏ ସଂସାର ନଥିବେ। ଏଭଳିଆ ପୁଅ ଜନ୍ମ ହେଇଛି, ମୋ ନାକ ନିଶ ତଳେ ପକେଇ ଦଉଛି।
ରଖ।
ହଁ, ପୁଣି କଣ ହେଲା?
ଏକ।
ଠିକ ପରୀକ୍ଷା ସମୟରେ ତତେ ଏକ ଝାଡା ବାନ୍ତି ସବୁ ଆସିଯାଉଛି। ସକାଳେ କଣ କରୁଥିଲୁ? ଏକ ଦେବି ଜଙ୍ଘ ସନ୍ଧି ଫାଟିଯିବ, ପେଙ୍ଗେଇ ପେଙ୍ଗେଇ ଚାଲିବୁ। ଯା ଏକ ବସିକିଆ।
ବାପା, ଆଜ୍ଞା ଦେ, ମୁଁ ଯିବି।
ଆଜ୍ଞା ଦେଲେ ଯିବୁ? ପୁରା ପୁଅର ପୁରା ଭକ୍ତି ବଳି ପଡୁଛି ଆଉ। ହଉ ଯା ଯା, ଆଜ୍ଞା ଦେଲି, ଯା।
ନାଇଁ ନାଇଁ, ଆଜ୍ଞା ଦେ, ମୁଁ ଯିବା। ନାଇଁ ନାଇଁ, ଆଜ୍ଞା ଦେ, ମୁଁ ଯିବି।
ଦେଲି ଆଜ୍ଞା ଦେଲି, ଯା ଯା ଯା, ଆଜ୍ଞା ଦେଲି, ଯା।
ଦିଆ।
ଆଜ୍ଞା ଦେଲି, ଯା।
ଲୁଣିଆ ଲୁଣିଆ ଲାଗୁଛି।
ଆରେ ଶଳା ତୁ!
ମାଲ ମାଲ ମାଲ।
ଆରେ ସରିଲା ନା ନାହିଁ ବା? କେତେ ମୁତୁଛୁ? ଏଟା ବା ପରୀକ୍ଷା ଟାଇମ ହେଇଗଲାଣି।
365 ଦିନ ହେଲା ମୁଁ ଏ ଗଛ ମୂଳେ ଶୋଇଛି। ମୋ ମୁହଁରେ କେହି ହଗି ନାହାନ୍ତି, କେହି ମୁତି ନାହାନ୍ତି, କେହି ପାଣି ଢାଳି ନାହାନ୍ତି। ତୁ ଆସିକିରି ମୁତି ଦେଲୁ।
ବାପା, ବାପା, ମରିଗଲି।
ଗୌରାଙ୍ଗ, ଆରେ କଣ ହେଲା? ଗୌରାଙ୍ଗ, ଗୌରାଙ୍ଗ, ଗୌରାଙ୍ଗ!
ବାପା।
ସରିଗଲା ରେ, ସରିଗଲା ରେ, ସାରିଦେଲା, ସବୁ ସାରିଦେଲା। ଏ ଭାଇ, ଭାଇ ଥାଉ, ରୁହ ରୁହ ଭାଇ ରୁହ।
କିଏ ହଉ?
ମୁଁ ତା ବାପା।
ବାପା ନା ଚୋପା?
ଇଏ ବାପା, ପୁଅଟା ଟିକେ ପରୀକ୍ଷା ଦେବା ପାଇଁ ଯାଉଥିଲା। ଶୁଭ ବେଳାଟାରେ ଟିକେ ଶୁଭ ବେଳେ ଯାଉଥିଲୁ, ତମେ ଆମର ଅଶୁଭ କରିଦେଲ।
ଅଶୁଭ କରିଦେଲି ନା ତମେ ମୋର ଅଶୁଭ କରିଦେଲ ମୋ ମୁହଁରେ ମୁତିକି?
ଇଏ ବାପା, ଆମେ ହେଲୁ ଗୁରୁଜ୍ଞାନୀ ଲୋକ। ରାତି ପାଇଲେ 5-25 ଲୋକକୁ ଜ୍ଞାନ ପେଲୁଛୁ। ଏଇ ଏବେ ମୋ ଘର ଦୁଆରୁ 25 ଲୋକ ପେଲା ଖାଇ ଯାଇଛନ୍ତି। ବୁଝିଲୁ ବାପା, ଆମେ କଣ କାହାର ଅଶୁଭ କରିପାରିବୁ? ପାରିବୁ? ପାରିବୁ? ପାରିବୁ ନା? ହେଇପାରିବନି। ଆମେ ଭଦ୍ର ନମ୍ର। ଏ ବାପା, ଯାହା ତ ହେଲା ହେଲା, ଆମେ ଏଇଠି ଏହି କାର୍ଯ୍ୟକ୍ରମଟିକି ଅନ୍ତିମ କରିବା। ଗୌରାଙ୍ଗ, ମାଗ ଭୁଲ। ହଁ, ହେଲା ଗୌରାଙ୍ଗ, ହେଲା, ତା ଗୋଡ ମେଲେ ହେଇଯିବ, ହେଲା। ବାପା, ଟିକେ ପୁଅଟାକୁ ଟିକେ ଆଶୀର୍ବାଦ କର, ପରୀକ୍ଷାରେ ଟିକେ ଉତ୍ତୀର୍ଣ୍ଣ ହବ, ଭଲ ନମ୍ବର ଆଣିବ।
ଆଶୀର୍ବାଦ ଦେଲି।
ହଉ ବାପା, ଉଠ। ହେଲା ହେଲା, ଆମେ ବାପା ଆସୁଛୁ, ଚାଲ ଚାଲ। ବୁଝିଲେ ଗୌରାଙ୍ଗ, ପରୀକ୍ଷାଟାରେ ଗୋଟେ ଦୁର୍ଘଟଣା ଘଟିଗଲା। କିଛି ଭାବିବାର ନାହିଁ, ମନ ଦୁଃଖ କରିବାର ନାହିଁ। ମନ ଦେଇ ପରୀକ୍ଷା ଦବୁ, ପାସ୍ କରିବୁ, ଭଲ ନମ୍ବର ଆଣିବୁ। ବାପା, ଆମେ ଆସୁଛୁ, ଚାଲ ଚାଲ।
କଣ ହେଇଛି? ଏତେ କୁଡା ବୁଡା କରୁଛୁ?
ବୋଉ, ଫେଲ ହେଇଛି।
କଣ ହେଲା? ତୁ ପରୀକ୍ଷାରେ ଫେଲ ହେଇଛୁ?
ଏଇ ତ ଜୀବନ ଆଉ ଦକ୍ଷିଣ ପବନ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆରେ, ଇଏ କଣ ମା ପିଏ ଭାଲୁ ନାଟ କରୁଛନ୍ତି? ଘଟଣା କଣ? କଣ ଖାଲି ଭାଲୁ ନାଟ ଭଳିଆ କିନିରି କିନିରି ଡେଉଁଛନ୍ତି? ଦେଖେ କଣ ହେଇଛି। ଆରେ ଶକୁନ୍ତଳା, ଗୌରାଙ୍ଗ, ଶକୁନ୍ତଳା, ଆରେ କଣ ଏମିତି କିନିରି କିନିରି ନାଚୁଛ? ଶକୁନ୍ତଳା, ଗୌରାଙ୍ଗ, ଆରେ ଟିକେ ଶୁଣ ବା। ଆରେ କଣ ଗୌରାଙ୍ଗ, ଶକୁନ୍ତଳା?
ରୁହ ମ।
କଣ ହେଇଛି ଗୌରାଙ୍ଗ?
ରୁହ ମ।
ଓହୋ, ଚୁପ୍ କର। ଘଣ୍ଟେ ହେଲା କିନିରି କିନିରି ଡେଉଁଛ, ପଚାରିଲେ କଣ ନା ଟିକେ ରୁହ ମ। ମୁଁ କଣ ଭକୁଆ?
ବା, ପଇସା ଦିଅ।
ପଇସା? ପଇସା କଣ କରିବୁ?
ମିଠା ଆଣିଆ।
ମିଠା ରେ? ମିଠା କଣ ହବ? କାହାର କଣ ହେଇଛି କି?
ତମେ କଣ ଜାଣିନ? ମୋ ପୁଅ ପରୀକ୍ଷାରେ ଫେଲ ହେଇଛି।
ଶଳା, ପରୀକ୍ଷାରେ ଫେଲ ହେଇକି ନାଚୁଛ। ଶଳା, ଗାଁଟା ଛୁଆ କେତେ ପରୀକ୍ଷାରେ ପାସ୍ କରିଛନ୍ତି, ଇଏ ଫେଲ ହେଇକି ଯେମିତି ସ୍ୱର୍ଗରୁ ଚାନ୍ଦ ତୋଳି ଆଣିଛି। ଯାଉନ ଆଣିବ, ଭୋଜି ଭାତ କରିବା, ଏଠି କେକ୍ କାଟିବା। ପରୀକ୍ଷାରେ ଫେଲ, ଆହୁରି ନାଚୁଛନ୍ତି।
ପାସ୍ ଟା ଭଲ ନା ଫେଲ ଟା ଭଲ?
ଫେଲଟା।
ଏକ ଚାପୁଡ଼ା ଦେବି, ସିଧା ଖଣ୍ଡଗିରିରେ ପଡିବୁ।
ବୋଉ ବାପା, ଖଣ୍ଡଗିରି ଗଲେ କଣ ହବ?
ସିଏ ଗଲେ ସିଏ ଜାଣିବ।
ସିଏ ଯିବନି।
ସେ ଯିବ।
ସେ ଯିବନି।
ସେ ଯିବ।
ସେ ଯିବନି।
ଶଙ୍କୁ, ସେ ଯିବ ରେ।
ସେ ଯିବନି।
ସେ ଯିବ।
ସେ ଯିବନି।
ସେ ଯିବ।
ସେ ଯିବନି।
ଶଙ୍କୁ, ସେ ଯିବ।
ସେ ଯିବନି।
ଖଣ୍ଡଗିରି କଣ ହବ?
ମୁଁ ଯାଇଛି, ମୁଁ ଜାଣିଛି, ହେଲେ କହିବିନି।
କୁହ ଟିକେ।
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 ନା ନା, କହିବିନି।
କୁହ ଟିକେ।
ବନ୍ଦ କର। ଗୋ ଆରେ ଗୌରାଙ୍ଗ, ଶଙ୍କୁ, ଆରେ ମୁଁ କେତେ ଆଶା କରିଥିଲି ରେ, ଗଉ ମୋର ଡକ୍ଟର ହବ, ଇଞ୍ଜିନିୟର ହବ, ଆଉ ଏ ହତଭାଗା ବାପାର ନାଁ ରଖିବ ରେ, ନାଁ ରଖିବ। ହେଲେ ସିଏ କଣ କଲା? ମୁଁ ଭାବିଥିଲି ଏ ପାଞ୍ଚ ଖଣ୍ଡ ଗାଁରେ ମୋ ନାଁକୁ ଟେକି ଧରିବ, ହେଲେ ସିଏ କଣ କଲା? ଆରେ କଣ ସେ କଲା? ସବୁ ମୋ ଇଜ୍ଜତ ମାଟିରେ ମିଶେଇ ଦେଲା। ଫେଲ ହେଇକି ଆସିଛି, ଫେଲ। କହିଲା କଣ ନା ବାପା ମୁଁ ଫେଲ ହେଇଛି।
ଗୋ ବାପା, ମୁଁ ଗୋଟେ କଥା ବୁଝିପାରୁନି, ଫେଲଟା ଭଲ ନା ପାସ୍ ଟା ଭଲ?
ଏ ପୁଣି ସେଇ କଥା। ମତେ କିଏ ମାର ରେ, ମତେ କିଏ ମାର। ଆରେ ସାତ ଖଣ୍ଡ ରାମାୟଣ ସରିଲାଣି, ସୀତା ମାଇକି ଅଣ୍ଡ୍ରି ତମେ ଜାଣିପାରୁନ? ଦି ଅକ୍ଷର ସିନା ପେଡିଥିଲେ ଜାଣିପାରିଥାନ୍ତ।
ମୁଁ କଣ ମୂର୍ଖ? ପୁରା ମାଟ୍ରିକ ଫେଲ।
ତମେ ବି ଫେଲ, ସିଏ ବି ଫେଲ, ମୁଁ ବି ଫେଲ। ଆମ ବଂଶ କଣ ମାଟ୍ରିକ ଫେଲ? ଆମ ଭାଗ୍ୟରେ କଣ ଏଇଆ ଅଛି? ଯାଅ ରୋଷେଇ କରିବ। ଗୋ ବୋଉ, ମୋ କଥା ଧରିବନି, ଧରିବନି, ନହିଲେ ଆଜି ରୋଷେଇଟା ପୁରା ଖରାପ ହେଇଯିବ। ହେଇଟି ମନ ଦେଇ ରୋଷେଇ କରିବ। ଟିକେ ଡାଲମା କୁତୁ କୁତୁ ଓଉ ରାଇତା ପନିରି ଭଲ ଛୁଙ୍କ ଡାଲାମାଟେ କରିବ, ମନ ଦେଇ ରୋଷେଇ କରିବ।